ପ୍ରସନ୍ନ, ଗୋଟିଏ ପଟେ କାଲିଠାରୁ ଦେବଦେବ ମହାଦେବ ଉପାସରେ ରହିଛନ୍ତି, ନୀତିକାନ୍ତି ମଧ୍ୟ ବନ୍ଦ ରହିଛି ଏବଂ ପଇତା ଲାଗି ନୀତିକୁ ନେଇ ଏ ବିବାଦ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଆଲୋଚନାକୁ ନେଇ କ'ଣ ଜଣାପଡ଼ୁଛି ଯେ କେତେ ଶୀଘ୍ର ଏ ଆଲୋଚନା ହେବା ଦରକାର ବା କାହିଁକି ନା ଆମେ ଦେଖୁଛନ୍ତି କିଭଳି ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି ଶ୍ରଦ୍ଧାଳୁ।
ଦେଖନ୍ତୁ, ଗତକାଲିଠାରୁ ଲିଙ୍ଗରାଜ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିଛି। କାଲି ରାତିରୁ ଏ ପର୍ଯ୍ୟନ୍ତ ଲିଙ୍ଗରାଜ ମହାପ୍ରଭୁ ଉପାସରେ ରହିଛନ୍ତି। ତାଙ୍କର ମନ୍ଦିରର ଦ୍ୱାର ମଧ୍ୟ ବନ୍ଦ କରାଯାଇନି। ଏବଂ ବଡ଼ କଥା ହେଉଛି ଯେ ଏଇଭଳି ବିବାଦ କେବଳ ଆଜି ନୁହେଁ, ଇଏ ଦୀର୍ଘ ଦିନ ହେଲା ଲାଗି ରହିଛି। 2020ରୁ ମଧ୍ୟ ଏ ବିବାଦ ଚାଲି ରହିଛି। 2020 ପୂର୍ବରୁ ଯଦି ଆମେ କହିବା ବିବାଦ ଏତେ ନଥିଲା, କିନ୍ତୁ ଯେତେବେଳେ ବଡ଼ୁ ନିଯୋଗ ଆଉ ବ୍ରାହ୍ମଣ ନିଯୋଗ ବା ପୂଜାପଣ୍ଡା ନିଯୋଗ ଭିତରେ ବିବାଦ ଦେଖାହେଉଛି, କାରଣ କ'ଣ ନା ପଇତା ଲାଗି ଯେଉଁ ନୀତି ଅଛି ତାକୁ ନେଇକି। ପଇତା ଲାଗି ନୀତି ପୂର୍ବରୁ ବ୍ରାହ୍ମଣ ନିଯୋଗ ମାନେ କରି ଆସୁଥିଲେ ଏବଂ 2020 ପରେ ଏହି ନୀତିକୁ ବଡ଼ୁ ନିଯୋଗ ମାନେ କରିବେ ବୋଲି ଦାବି କରିଥିଲେ। ପରବର୍ତ୍ତୀ ସମୟରେ କୋର୍ଟରେ କେସ୍ ଚାଲିଥିଲା। ପ୍ରଶାସନିକ ମନ୍ଦିର ପ୍ରଶାସନ ତରଫରୁ ୟା ଉପରେ ମଧ୍ୟ ବିଚାର ବିମର୍ଶ କରାଯାଇଥିଲା। 2020 ଠାରୁ କୌଣସି କନଫର୍ମେସନ୍ ବା କିଏ କରିବ ଏଇ ନୀତିକୁ ସେଥିପାଇଁ କୌଣସି କାହାକୁ ସ୍ପଷ୍ଟ ଭାବେ କୁହାଯାଇନଥିଲା। ଫଳରେ 2020ରୁ ଏ ପର୍ଯ୍ୟନ୍ତ ଯେବେ ବି ଏଇ ପଇତା ଲାଗି ବା ଏଇ ସମୟରେ ଯେବେ ଆସେ ପଇତା ଲାଗି ନୀତି, ସେତେବେଳେ ଏଇ ପଇତା ଲାଗି ନୀତିଟା ବନ୍ଦ ରୁହେ ଏବଂ ଏହି ସମସ୍ୟା ବାରମ୍ବାର ଆସୁଛି। ଆଉ ଦୁଇ ପକ୍ଷ ସହିତ ଆମେ କଥା ହେଇଥିଲୁ, ସବୁ ପକ୍ଷ କହୁଛନ୍ତି ବା ଦୁଇ ପକ୍ଷ କହୁଛନ୍ତି ଲିଙ୍ଗରାଜ ପ୍ରଶାସନର ଦାୟିତ୍ୱ, ଲିଙ୍ଗରାଜ ପ୍ରଶାସନର ଦାୟିତ୍ୱହୀନତା ଅବହେଳା ଯୋଗୁଁ ଏଇଭଳି ପରିସ୍ଥିତି ଉପୁଛି। ଏବଂ ଆଗାମୀ ଦିନରେ ଯଦି ଲିଙ୍ଗରାଜ ପ୍ରଶାସନ ପକ୍ଷରୁ ବା ମନ୍ଦିର ପ୍ରଶାସନ ପକ୍ଷରୁ ଯଦି କୌଣସି ପ୍ରକାର ଏଇଭଳି ଅସୁବିଧାକୁ ଦୂରେଇବା ପାଇଁ ଚେଷ୍ଟା ନ କରାଯାଏ ଏବଂ କୌଣସି ଆକ୍ସନ୍ ନିଆଯାଏ, ତାହେଲେ ପରବର୍ତ୍ତୀ ସମୟରେ ବ୍ୟାପକ ଅସୁବିଧା ସମ୍ମୁଖୀନ କରାଯିବ, ଏଭଳି ମଧ୍ୟ କୁହାଯାଉଛି।
କିନ୍ତୁ ଦେବୀପ୍ରସନ୍ନ, ଇଏ ଏବେକାର କଥା ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି, ଅପ୍ରୀତିକର ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି ଏବଂ ଲିଙ୍ଗରାଜ ଉପବାସରେ ମଧ୍ୟ ରହୁଛନ୍ତି, ତାକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି ଭକ୍ତମାନେ।
ଅନ୍ୟପଟେ
ୟାର ଗୋଟେ ସ୍ଥାୟୀ ସମାଧାନ ହେବାର ଆବଶ୍ୟକତା ରହୁଛି ନିଶ୍ଚୟ।
ସ୍ଥାୟୀ ସମାଧାନ ନିହାତି ଦରକାର। ଉଭୟ ପକ୍ଷ କହୁଛନ୍ତି, ବଡ଼ୁ ନିଯୋଗ କହୁଛି, ତା ସହିତ ବ୍ରାହ୍ମଣ ନିଯୋଗ ମଧ୍ୟ କହୁଛି ସ୍ଥାୟୀ ପ୍ରଶାସନ, ସ୍ଥାୟୀ ବ୍ୟବସ୍ଥା କରାଯାଉ। କିନ୍ତୁ ପ୍ରକୃତରେ କରିବ କିଏ? ପ୍ରକୃତରେ କରିବାର ଦାୟିତ୍ୱ ହେଲା ପ୍ରଶାସନିକ ଅଧିକାରୀଙ୍କର, ମନ୍ଦିର ପ୍ରଶାସନ, ଲିଙ୍ଗରାଜ ମନ୍ଦିର ପ୍ରଶାସନ ଦାୟିତ୍ୱ। କିନ୍ତୁ ଯେହେତୁ ପ୍ରଶାସନିକ ଅଧିକାରୀମାନେ କୌଣସି ଆଗକୁ ଆସିକି ଏହା ଉପରେ ମୁଣ୍ଡ ଖେଳାଇବା ବା ଇନଭଲଭମେଣ୍ଟ ସେମାନଙ୍କର ଦେଖାଯାଉନି, ତ ସେଥିପାଇଁ ବଡ଼ୁ ନିଯୋଗ ଆଉ ବ୍ରାହ୍ମଣ ନିଯୋଗ ଭିତରେ ବିବାଦ ଦେଖାଦେଇଛି। ଏବଂ ଆଗାମୀ ଦିନରେ ଯଦି ଏଇଭଳି ବିବାଦ ଦେଖାଯାଏ ତାହେଲେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ। ଦୀର୍ଘ ଦିନ ଧରି ମନ୍ଦିରରେ ବା ମହାପ୍ରଭୁ ଲିଙ୍ଗରାଜ ଉପାସ ରହିବେ, ନୀତିକାନ୍ତି ବନ୍ଦ ରହିବ, ଏଭଳି ମଧ୍ୟ ଚେତାବନୀ ଦିଆଯାଇଛି। ତା ସହିତ ଯଦି ଆଜି ମନ୍ଦିରର ଲିଙ୍ଗରାଜଙ୍କ ନୀତିକାନ୍ତି ବି ବନ୍ଦ ରହୁଛି, ଏଥିରେ କୌଣସି ଆଶ୍ଚର୍ଯ୍ୟକର କଥା ନୁହେଁ ବୋଲି ଉଭୟ ବଡ଼ୁ ନିଯୋଗ ଆଉ ବ୍ରାହ୍ମଣ ନିଯୋଗ ମଧ୍ୟ ଅଧିକାରୀ ଯେଉଁମାନେ ରହିଛନ୍ତି ସମ୍ପାଦକ ସେମାନେ ମଧ୍ୟ କହିଛନ୍ତି। ଲଗାତାର ଭାବେ ଏହି ବିବାଦ ନେଇ ପ୍ରଶାସନିକ ସ୍ତରରେ ମଧ୍ୟ ସରକାରଙ୍କୁ କୁହାଯାଇଥିଲେ ମଧ୍ୟ ସରକାର ଏଥିରେ କୌଣସି ହସ୍ତକ୍ଷେପ କରୁନାହାନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ହସ୍ତକ୍ଷେପ କରୁନାହାନ୍ତି ବୋଲି ଏଭଳି ମଧ୍ୟ ଅଭିଯୋଗ କରୁଛନ୍ତି ବଡ଼ୁ ନିଯୋଗର ଯେଉଁମାନେ ରହିଛନ୍ତି।
ଲିଙ୍ଗରାଜ ମନ୍ଦିର ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନର ଏଥିରେ ଅବହେଳା କଥା ଦର୍ଶାଯାଉଛି, ସେଥିପାଇଁ ପ୍ରଶାସନିକ ଅବହେଳାକୁ ମଧ୍ୟ ଦାୟୀ କରାଯାଉଛି, କାହିଁକିନା ବର୍ଷକୁ ଏ ବିବାଦ ମୁଣ୍ଡ ଟେକୁଛି, ତେଣୁ ଏହାର ସ୍ଥାୟୀ ସମାଧାନ ହେବା ନିହାତି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ।